Welcome back to my channel Rubia Sambalpuri vlog. କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି କିନି ମୁଁ ଏଇଟା ହଳଦୀ ପତ୍ର ଧରିଛେ, ବୋଲେ ହଳଦୀ ପତ୍ରର ପିଠା କରମୁ ପ୍ରଥମାଷ୍ଟମୀର ଲାଗି। ଆଉ କେନ୍ତା କରି ସବୁ କରମୁ ପ୍ରଥମାଷ୍ଟମୀ ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି।
ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଭଲ ଲାଗବା ବୋଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ରାତି ବିରି ବତୁରେଇକିରି ବାଟିକି ରଖିଦେଇଛେଁ। ବିରି 2 ଗ୍ଲାସ୍ ଆଉ ଚାଉଳ 3 ଗ୍ଲାସ୍କେ। ଆଉ ଏଇଟା ଇଆଡ଼େ କିନି ରିଙ୍କିଟା ପୁର ବନାବାର୍ ନ ପିଠାରେ ଦେବାର୍ ଲାଗି। ତ ହେଟା ହଉଛେ ନଡ଼ିଆ ଆଉ ଗୁଡ଼ର ପୁର। ତ ପହେଲା କଦଳୀ ପତ୍ରକେ ଆମେ ଧୁଇଦେମା ସଫା କରି। ଦେଖୁନ୍, ଏଟା ମୁଇଁ ଧୁଇ ଦେଇକିରି ଶୁଖେଇ ନେଇଛେ। ତାପରେ ଏଇଟା ଏନ୍ତା ଛୋଟ ଛୋଟ କରି କାଟିଦେମା ଆଉ ଇତାର ଉପରେ ଆମେ ଦେଇଦେମା ଆମର୍ ତେଲ୍ ଟିକେ ଟିକେ। କାହିଁକି ବୋଲେ ତେଲ୍ ଦେବେ ବୋଲେ କିନି ପିଠା ବିଲକୁଲ ବି ନାଇଁ ଲାଗେ, ନାହେଲେ ତ ଲାଗିଯାଏସି, ପତରରେ ଲଟକି ଯାଏସି। ତ କିନି ଏଇଟା ମୁଇଁ ତେଲ୍ ଦେଇ ଦଉଥିଲି ସବୁ ପତରରେ। ତାପରେ ଇହାଦେ ଆମେ ପିଠଉ ଦେଇଦେମା। ପିଠଉ ଟିକେ ଦେଇକିରି ତାପରେ ପୁର ଯେନ୍ ବନେଇଥିମା କିନି, ପୁର ଦେଇଦେମା। ଆଉ ତାପରେ ଏଇଟା ଏନ୍ତା କେନ୍ତା କରି ଯେ ଦେଖଉଛେଁ ଆପଣମାନକେ, ଏନ୍ତା ମଝିରେ ଦେଇଦେମା। ତାପରେ ଏଟାକେ ଆମେ ଫୋଲ୍ଡ କରିକି ଆମର୍ ଇଟଲି ଛାଞ୍ଚରେ ଦେଇଦେମା। ଇଟଲି ଛାଞ୍ଚର ପାଏନ୍ ବି ଫୁଟିଗଲାନ। ତ ସବୁକେ ଆମେ ଏନ୍ତା ବନେଇକିରି ଇଟଲି ଛାଞ୍ଚରେ ଦେଇଦେମା। ବୋଲେ ଥରେକେ ବହୁତଟେ ହେସି, ହେନ୍ତା 15 ଗୋଟା, ସାତଟା, ଆଠଟା, ଯେ ଯେତେଟା ଦେଇପାରଲା ଥାଳିରେ, ଇଟଲି ଛାଞ୍ଚରେ ଯେତେଟା ଧରବା ହେତେଟା ଦେମା। ତ ଏଟା ଦେଖୁନ୍, ଇହାଦେ କିନି ଏଇଟା ଘନେ ହେଲାନ ଆଉ ମୁଇଁ ଅଲଗେଇ ଦେଇଛେଁ। ଆଉ ଆପଣମାନକେ ଦେଖଉଛେଁ କେନ୍ତା ମସ୍ତ ହେଇଛେ ପୁରା। ଦେଖୁନ୍, ପୁରା ହ୍ୱାଇଟ୍ ହେଇଛେ ଆଉ ସଫ୍ଟ ବି ହେଇଛେ ଆଉ ବହୁତ ଟେଷ୍ଟ ବି ଥିଲା। ତ ଏଇଟା ଘନେ ହେଇ ସାରିଲାନ ଆରୁ ଆଉ ଘନେ ଏଇଟା ମୁଇଁ ଅଲଗେଇ ଦଉଛେଁ। ଆଉ କିନି ଆପଣମାନେ ବନେଇଥିଲେ କେଁ ଆଜି ଏନ୍ତା ପିଠା? ଯେ ଯିଏ ଯିଏ ବନେଇଥିଲେ ବୋଇଲେ କମେଣ୍ଟ କରବେ, କହେବେ ବନେଇଥିଲେ କି ନି ସେ ଆଉ ଭଲ୍ ହେଇଥିଲା କି ନାଇଁ ଯେ ବି କହେବେ। ତ ଆମରଟା ତ ବହୁତ ବଢ଼ିଆ ହେଇଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଏନ୍ତା କରି ଥରେ ବନେଇକି ଦେଖିବେ। ମୁଇଁ ଯେନ୍ତା କରି କହିଲି, ଚାଉଲ 3 ଗ୍ଲାସ୍ ଆଉ 2 ଗ୍ଲାସ୍ ବିରି ରାତି ବତୁରେଇ, ସକାଲୁ ବତୁରେଇ ଦେଇଥିବେ ଆଉ ରାତି ବାଟି ନେବେ ଆଉ ସେଟାକେ କିନି ଗୋଟେ ଜାଗାରେ ଢାପିକି ରଖିଦେଇଥିବେ। ଆଉ ସକାଲେ ଆଉ କିଛି ଦେବାର୍କେ ବି ନି ପଡ଼େ, ଖାଲି ନୁନ୍ ଟିକେ ଦେବେ ଆଉ ତାପରେ ପୁର ବନେଇକିରି ପିଠା ବନାବେ। ବହୁତ ବଢ଼ିଆ ହେସି, ପୁରା ମସ୍ତ ହେଇଛେ ଆମର୍ଟା। ଆର୍ କିନି ଇଟା ସରିଲାନ ଜଲ୍ଦି ଇଟା ବନାବାର୍ ପିଠା। ତାପରେ ଏଇଟା ମୁଇଁ ଆସ୍ଲି ମହାପ୍ରଭୁ ଘରକେ, କାହେଲେ ବେଲେ ଆଜି ମହାପ୍ରଭୁଙ୍କୁ ମେଲା କରବାର୍ ଅଛି। ସବୁ ଖଟଲି ଖୁଟଲା ମାନ ମାନେ ସବୁ ମାଜଲେ ଯାଇକି କାଲ୍କେ ଲକ୍ଷ୍ମୀ ବସାମା ନା, ତ ସେଥିଲାଗି ଏଇଟା ମୁଇଁ ମହାପ୍ରଭୁ ଘରକେ ଆସିକି ସବୁ ମେଲା କରିଦଉଥିଲି। ଆଉ ମେଲା ନି କରବାର୍ ତ ଖାଇ ବି ନି ହୁଏ, ଛିଁ ଉଷୁନା ଖାଇକିରି ତାପରେ ଆଉ ଛିଁ ନାଇଁ ହୁଏ ମହାପ୍ରଭୁକେ। ତ ସେଥିଲାଗି ଆଗରୁ ଏକା ମୁଇଁ ଏଇଟା ଅଲଗେଇ ଦଉଛେଁ। ଆଉ ମାଜବାରଟା ପଛେକା ମାଜମି, ବାକି ଅଲଗେଇକି ରଖିଦେଇଥିମି। ଆଉ ଇଆଡ଼େ ଦେଖୁନ୍ ଆଜିର ଆମର ରନ୍ଧାବଢ଼ା। ତ ଏଇଟା କିନି କୁଲଥ ଡାଲି, ତ ଏଇଟା ରିଙ୍କି ସିଝେଇ ଦେଇଛେ ଆଉ ମୁଁ ଏଇଟା ପରଛିମି। ପାତଲଘଣ୍ଟା ହେଥିଲାଗି ବସେଇଛେଁ। ଆଉ ଆପଣମାନେ କେନ୍ତାକି ରାନ୍ଧସନ୍ କୁଲଥ ଦାଏଲ୍? ଏନ୍ତା ଯଦି ପଛେ ପରଛିବେ କିନି ବେଶୀ ଭଲ୍ ଲାଗ୍ସି। କେନ୍ତାକିରି ରାନ୍ଧସନ୍ ଯେ କହେବେ। ଆଉ ଯଦି ଆଗରୁ ଏକା ପାତଲଘଣ୍ଟା ଦେଇ ଦେଇଥିସନ୍ ବୋଇଲେ କିନି ଥରେ ଏନ୍ତା କରିକିରି ବନେଇକିରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ ଆଉ ଟିକେ ଫୁଟେଇ ନେମି। ଆଉ ଏଥିରେ ଆମ୍ବୁଲ୍ ବି 2 କିଲା ଦେମି, କାହେଲେ ବେଲେ ଟିକେ ଖଟା ନାଇଁ ଲାଗଲେ କୁଲଥ ଦାଏଲ୍ ଭଲ୍ ନାଇଁ ଲାଗେ। ଆଉ ଏଇଟା କିନି ଆଜି ଗୁଆସେମ୍ବିର ବେସର ବନାମା, ତ ସେଥିଲାଗି ଆଲୁ ମାଖନ୍ ବାଇଗଣ ଗୁଆସେମ୍ବିକେ ସିଝେଇ ନେମା। ଆଉ ଇଆଡ଼େ ସୁର୍ଷୋ, ମିର୍ଚା ଆଉ କିନି ଲେସୁନ୍କେ ଗ୍ରାଇଣ୍ଡିଙ୍ଗ କରିନେମା। ତ ବୋଇଲେ ମୁଇଁ ସୁର୍ଷୋ ଆର୍ ମିର୍ଚାକେ ଆଗ ଗ୍ରାଇଣ୍ଡିଙ୍ଗ କରିନଉଛେଁ, କାହେଲେ ବେଲେ ସୁର୍ଷୋ କିନି ଜଲ୍ଦି ମରେ ନାଇଁ। ଆଉ ପହେଲାରୁ ଯଦି ନାଇଁ ବାଟ୍ବେ ଆଉ ଡାଇରେକ୍ଟ ପାଏନ୍ ଦେଇଦେବେ ନି, ପୁରା ବିଲକୁଲ ବି ନି ମରେ ଆଉ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଏଇଟା ଆମର୍ ବାବୁ ବସଲାନ ଦେଖୁନ୍, ପ୍ରଥମାଷ୍ଟମୀ ଲାଗି ବନ୍ଦେଇ ହେବାର୍ ଲାଗି। ତ ମୁଇଁ ଏଇଟା ଅଂଶକେ ବନ୍ଦେଇ ଦଉଥିଲି। ଆଉ ଏଇଟା ସର୍ଟ ମୋଡ଼ରେ କରିଥିଲି କିନି, ତ ସେଥିଲାଗି ଏଇଟା ଏନ୍ତା ଛୋଟ୍ ଦିଶୁଛି। ଆଉ ଇଆଡ଼େ ଏଇଟା କିନି ବାବୁଟା ମୁଇଁ ସାରିଲି। ଆଉ ତାପରେ ଇଆଡ଼େ ପିଙ୍କି ବନ୍ଦଉଥିଲା ବାବୁକେ, ସାନ ବାବୁକେ। ଆଉ ସମସ୍ତେ ତ ତାଙ୍କର ପହେଲା ପୁଅମାନକେ ବନ୍ଦାସନ୍, ପୁଅ ଝିଅମାନକେ ପହେଲା ମାନକେ। ତ ଏଇଟା ଆମର୍ ତ ଗୋଟେ ଗୋଟେ ନା ପହେଲା, ତ ଆମେ ଏଇଟା କରିଥିଲୁ। ମୁଇଁ ବାବୁକେ ବନ୍ଦାଲି ଆଉ ରିଙ୍କି ସାନ ବାବୁକେ ବନ୍ଦାଲା। ତ।
ସରିଗଲା ଆମର୍ ପ୍ରଥମାଷ୍ଟମୀର ବନ୍ଦା।
ତାପରେ ଆପଣମାନକେ ଦେଖାମି ଆମର ହଳଦୀ ପତ୍ର ପିଠା କେନ୍ତା ହେଇଛେ। ତ ଦେଖୁନ୍, ତରଲ ଗାମା ଏବେକା ଇହାଦେ। ଦେଖୁନ୍, ପୁରା କେତେ ମସ୍ତ ହେଇଛି ଆଉ ପୁରା ପତରର ଚିହ୍ନ ବି ରହିଯାଇଛେ। କିଏ କିଏ ଖାଇବେ ଆସୁନ୍ ଆଉ ଆପଣମାନେ ଏନ୍ତା କରି ବନେଇକିରି ଖାଉନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ।
ଏ ତିନିଟା କିଏ ଖାଇବ?
ମୁଇଁ। ତ ଫ୍ରେଣ୍ଡସ୍, ଆମେ କିନି ଇଟା ଗୁଆସେମିର ବେସାର ବନାମା। ତ ସେଥିଲାଗି ପହିଲା ତେଲ୍ ଗୋଟେ ଚାମଚ ଦେଇକି ସୋରିଷ ଟିକେ ଏଡ଼୍ କରିଦେମା। ତାପରେ ଉଲି ଆମେ ଭାଜି ନେମା ଗୋଟେକେ କାଟିକରି ଛୋଟ ଛୋଟ କରି। ତ ଉଲି ଯେତେବେଲେ ଭାଜି ହେଇଯିବା କିନି, ହେତେବେଲେ ଆମେ ପାତଲଘଣ୍ଟା କାଟିକି ରଖିଥିମା ତିନି ଚାରିଟା, ଆଉ ସେଟାକେ ଦେଇଦେମା। ତ ଇଆଡ଼େ ଦେଖୁନ୍, ଆମର ପରିବା ପୁରା ସିଝିଗଲାନ ଆଉ ମସ୍ତ ସିଝି ଯାଇଛେ। ଆଉ ଇଆଡ଼େ ଏଇଟା ପାତଲଘଣ୍ଟା ଏଡ଼୍ କରିଦେମା। ତାପରେ ନୁନ୍, ହଳଦୀ ଏଡ଼୍ କରିଦେମା ଆଉ ତାପରେ କିନି ଏଇଟା ଟିକେ ଭାଜ୍ମା। ଆଉ ଯେତେବେଲେ ପାତଲଘଣ୍ଟା ସଫ୍ଟ ହେଇ ଆସ୍ବା କିନି, ତ ସେତେବେଲେ ଆମେ ସୋରିଷକେ ଯେନ୍ ବାଟିକି ରଖିଥିମା, ସୋରିଷ, ମିର୍ଚା ଆଉ ଲେସୁନ୍, ତ ସେଟାକେ ଏଡ଼୍ କରିଦେମା ଆଉ ଏଟାକେ ଭଲ୍ କରି ଟିକେ ଭାଜ୍ମା। ବେଲେ ଆମର୍ କଞ୍ଚା ବାସ୍ନା ପଲେଇଯିବା ସୋରିଷର ଆଉ ଟିକେ ତେଲ୍ ବାଗିର୍ ଦିସ୍ବା। ତ ସେତେବେଲେ ଏଥିରେ ଆମେ ଯେନ୍ ପରିବା ସିଝେଇକି ରଖିଥିମା କିନି, ସେ ପରିବାକେ ଏଡ଼୍ କରିଦେମା। ତ ଗୁଆସେମି, ଆଲୁ, ମାଖନ୍, ବାଇଗଣ ଏନ୍ତା ଏକା ଏଇଟା ସିଝେଇଥିଲୁ, ତ ଏଟାକେ ସବୁ ଏଡ଼୍ କରିଦେମା ଆମେ ଆଉ ଭଲ୍ କରି ଟିକେ ବାକିର୍ ଫୁଟାମା। ଯେନ୍ତା ପାଣି ଶୁଖିଯିବା କିନି, ହେତେବେଲେ ତକ୍। ଆଉ ଇଆଡ଼େ ଏଇଟା ମୁଇଁ ମୂଲା ଶାଗ୍ ରାନ୍ଧ୍ମି, ତ ସେଥିଲାଗି ଶାଗ୍କେ ଧୁଇ ନଉଥିଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ବ୍ଲଗ୍ଟା? ମୁଇଁ ବ୍ଲଗ୍ କଣ୍ଟିନ୍ୟୁ ନାଇଁ ଦେବାର୍, ଆପଣମାନେ ଯଦି ଚାହିଁବେ ବୋଲେ ମୁଇଁ କଣ୍ଟିନ୍ୟୁ ବି ଦେମି। ତ ଦେଖୁନ୍, ଇହାଦେ ଏଇଟା ମୂଲା ଶାଗ୍ ଆମର ପାତଲଘଣ୍ଟା ଟିକେ ଖାଲି ଦେଇକରି କରିଦେଇଛେଁ। ଆଉ ଏଇଟା କିନି ଖଟଲି କାଢ଼ିଛେଁ, ତ ସବୁ ସଫା କର୍ମି। ଆକ୍ଚୁଆଲି କପଡ଼ା ମହାପ୍ରଭୁଙ୍କର କାଚିକିରି ବାହାରେ ଶୁଖେଇ ଦେଇଛେଁ। ଆଉ ଏଇଟା କିନି ଖାଲି ଖଟଲି ମାନେ କରବାର୍ ଅଛେ, ମାନ ମାନେ ସବୁ ମାଜ୍ମି ଏଇଟା। ତ ମୁଇଁ ଲେମ୍ବୁ ଆର୍ ସର୍ଫ ଆନିଛେଁ ଆଉ ଏଥିରେ ଏକା ମାଜ୍ମି। ପିତ୍ତଳ ସାମାନ ବେଲେ ସବୁ ପୁରା ଚକଚକେଇ ଯାଏସି। ଲେମ୍ବୁରେ ମାଜିଲେ ବେଶୀ, ତେତେଲ୍ରେ ମାଜିଲେ ବେଶୀ। ବାକି ମୁଇଁ ତେତେଲ୍ରେ ପ୍ରାୟ ମାଜ୍ସି, ଲେମ୍ବୁରେ ଆଜି ଏଇ ସେକେଣ୍ଡ ଟାଇମ୍ କରୁଛେଁ। ସେ ପହେଲା ଟାଇମ୍ରେ ବି ମାଜିଥିଲି ଆଉ ଆଜି ବି ମାଜୁଛେଁ। ତ ହେନ୍ତା ଏକା। ଆଉ ଇଆଡ଼େ ମୁଇଁ ସାରି ଦଉଥିଲି ସବୁ କାମ୍, ତ ମୋର୍ ସବୁ ମାଜି ମୁଜା ଦେସି, ଫେର୍ ଆପଣମାନକେ ଦେଖଉଛେଁ। ଆଉ କେନ୍ତା ଲାଗୁଛେ ଆପଣମାନକେ ଆମର୍ ବ୍ଲଗ୍ଟା ଆଜି କମେଣ୍ଟ କରବେ। ଯଦି ଭଲ୍ ଲାଗୁଛେ ବୋଇଲେ କିନି ଲାଇକ୍, ସେୟାର କରବେ, ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରବେ। ଆଉ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ଆଜିର ଆମର ରନ୍ଧାବଢ଼ା କାଣା କାଣା ଯେ ଦେଖେଇ ଦଉଛେଁ ଆପଣମାନକେ ଟିକେ। ଏଇଟା ହଉଛି ଗୁଆସେମି ବେସର ଆଉ କୋଳଥ ଡାଲି, ଅଧା ଲେସୁନ୍ ପାଚିଲାଟା ଆଉ ଅଧା ସାଧାଟା। ଦେଖୁନ୍, କେନ୍ତା ମସ୍ତ ହେଇଛେ। ଆଉ ମୂଲା ଶାଗ୍ ଆରୁ ଭାତ ଆଉ ଖାଇଲା ବେଲେ ଲେମ୍ବୁ ଗୀତ ହେଇ ଜାଣା ଆଉ ଖାଇମୁ। ତ ଫ୍ରେଣ୍ଡସ୍, ମୁଁ ରହେସି, ଭେଟ୍ ପଡ଼ମା ଫେର୍ ଗୋଟେ ନୂଆ ବ୍ଲଗ୍ରେ।